କ୍ଷତି ନ ହୁଏ।
ବାପା।
ଦୀପକ, କଣ ହେଇଛି? ଆରେ, ତୁ ଏମିତି କାନ୍ଦୁଛୁ, କଣ ହେଇଛି? ଆରେ, ପୂଜା କାହିଁ? ଆରେ, ତୁ ଏକା ଆସିଲୁ, ମୋ ପୂଜା କାହିଁ? ଆରେ କହ ଦୀପକ, ମୋ ପୂଜା କାହିଁ?
ପୂଜା ଆଉ
କହ, କହ।
ପୂଜା ଆଉ ଆସିବନି ବାପା।
ଆସିବନି? ଆସିବନି ମାନେ ତୁ କଣ ଏମିତି ପାଗଳ ଭଳିଆ କହୁଛୁ? ଆରେ କହ, ମୋ ପୂଜା କାହିଁ? ଆରେ କହ, ଆରେ କହ ଦୀପକ, ଏମିତି ପାଗଳ ଭଳି କଣ କହୁଛୁ? ମୋ ପୂଜା କାହିଁ କହ।
ସେମାନେ ଆମ ପୂଜାକୁ ମାରିଦେଲେ।
ମରିଯା ତୁ, ଆରେ ମରିଯା ତୁ କୁଆଡ଼େ ଗଲୁ? ଶେଷରେ ମୋ ଝିଅକୁ ତୁ ମାରିଦେଲୁ। ହେ ଦୀପକ, ସତ କହ, ମୋ ପୂଜାକୁ ତୁ ମାରିଦେଲୁ। ରେ ରେ ଦୀପକ, ତୋ ମାଟା ଚାଲିଗଲା ପରେ, ତୋ ମାଟା ଚାଲିଗଲା ପରେ ତମ ଭାଇ ଭଉଣୀ ଦି ଜଣଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି। ଶେଷରେ ମୋ ଝିଅ ପୂଜା ଯେତେବେଳେ ମତେ ଛାଡ଼ି ଚାଲିଗଲା, କହରେ ଦୀପକ, ମୁଁ କାହା ମୁହଁକୁ ଚାହିଁ ଆଉ ବଞ୍ଚିବି? କାହା ମୁହଁକୁ ଚାହିଁବି? କିଏ ମତେ ବାପା ବୋଲି ଡାକିବ? ନେ, ମତେ ମୋ ପୂଜା ପାଖକୁ ଯିବାକୁ ପଡ଼ିବ, ମୋ ଝିଅ ପାଖକୁ ଯିବାକୁ ପଡ଼ିବ। ପୂଜା, ଏ ପୂଜା, ଏ ପୂଜା, ଏ ଦୀପକ, ଦେଖିପାରୁଛ?